ନିଜ ଚାଷ ଜମିରେ ହଳ ବଳଦ ନ ଛାଡ଼ିବାରୁ ଚାଷୀଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର ଚାଷୀ ସନ୍ତୋଷ ବେହେରାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅତି ନିର୍ମମ ଭାବେ ପିଟିଛନ୍ତି ଗାଁରେ ରହୁଥିବା ଗୋଟିଏ ପରିବାରର ଲୋକେ। ଏନେଇ ସନ୍ତୋଷ ଚାନ୍ଦୋଳ ଫାଣ୍ଡିରେ ତିନିଥର ଲିଖିତ ଅଭିଯୋଗ କଲେଣି। ତଥାପି ଅଭିଯୁକ୍ତଙ୍କୁ ଧରିବା ତ ଦୂରର କଥା, ପୋଲିସ ଏ ଯାଏଁ ତଦନ୍ତ ବି ଆରମ୍ଭ କରିନଥିବା ଅଭିଯୋଗ ହୋଇଛି।
ଗାଁ ଦାଣ୍ଡରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧାଯାଇଥିବା ଏହି ବ୍ୟକ୍ତି ଜଣକ ଜଣେ ଚାଷୀ, ନା ସନ୍ତୋଷ ବେହେରା। ତାଙ୍କୁ ଅତି ଦୟନୀୟ ଭାବରେ ଖୁଣ୍ଟରେ ବନ୍ଧାଯାଇଛି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ତାଙ୍କୁ ନିର୍ଧୁମ ପିଟି ଚାଲିଛନ୍ତି ଜଣେ ଯୁବକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର। ସନ୍ତୋଷ ନିଜର ପୋଟଳ କିଆରି ବାଟ ଦେଇ ଗାଁର ଏକ ପ୍ରଭାବଶାଳୀ ପରିବାରର ହଳବଳଦ ନେବା ମନା କରିବାକୁ ତାଙ୍କ ଉପରେ ଏଭଳି ଜୁଲମ ଚାଲିଛି। ଗତ 12 ତାରିଖରେ ସେହି ପ୍ରଭାବଶାଳୀ ପରିବାରର ସଦସ୍ୟମାନେ ସନ୍ତୋଷଙ୍କୁ ଗାଁ ଦାଣ୍ଡରେ ବାନ୍ଧି ପିଟିଥିଲେ। ଆଉ ଗାଁ ଲୋକେ ସାଜିଥିଲେ ଦେଖଣାହାରୀ। ସମସ୍ତେ ସବୁ ଦେଖିଥିଲେ ବି କେହି ପାଟି ଖୋଲି ନଥିଲେ।
ବାନ୍ଧି ପକେଇଲେ, ମୋ ପୋଟଳ ବିଲକୁ ପୁରେଇଥିଲେ ବୋଲିକି ତାଙ୍କୁ ମନା କରିବାରୁ ସେ ଜବରଦସ୍ତି ତିନି ଭାଇ ଚାରି ଭାଇ ମିଶିକି ବାନ୍ଧି ପକେଇଛନ୍ତି, ମୋତେ ବାନ୍ଧିକି ବାଡ଼େଇଛନ୍ତି। ଶାବଳ ଫାବଳ ଧରିକି ସବୁ ମୋତେ ବାନ୍ଧିକି ବାଡ଼େଇଲା ବେଳକୁ ଯେତେବେଳେ ଆମ ବୋଉ ବାପା ଜାଣିଲେ ଆଉ ଘର ପାଖ ଲୋକଙ୍କୁ ଡାକିଲେ, ସେ ଆସିକି ମୋତେ ଫିଟେଇବାରୁ ମୋତେ ଫିଟେଇ ଦେଇକି ପୁଣି ଯାଇକି ମୋ ନାଁରେ କେସ୍ କରିଦେଲେ।
ହାତ ଉଠେଇଲା ବୋଲି ତାକୁ ମାରି ମାରିକି 7-8 ଜଣ ମିଶିକି ମାରିକିରି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ। ତାର 2ଟା ଝିଅ, ତା ଇଜ୍ଜତ ଗଲାନି। ତା ଏଫଆଇଆର୍ ଦେଲୁ ଆମେ। ଏଫଆଇଆର୍ ଦେଲା ପରେ ବି ପୋଲିସ ଆକ୍ସନ୍ ନେବାକୁ ରାଜି ନାହାନ୍ତି।
ପୀଡ଼ିତ ସନ୍ତୋଷ ଏନେଇ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ତାଙ୍କୁ ପୁଣି ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଚାନ୍ଦୋଳ ଫାଣ୍ଡିରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ୟା ଭିତରେ 12 ଦିନ ବିତିଗଲାଣି। ନ୍ୟାୟ ପାଇଁ ତୃତୀୟ ଥର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛି ପୋଲିସ? ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ କ'ଣ କହୁଛନ୍ତି ବି ଶୁଣନ୍ତୁ।
ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ କରାହେଇଛି, ରାଇଟିଂ ଦଫାରେ କେସ୍ଟେ କରାହେଇଛି। ସେ ଯେଉଁ ଯାହା କ୍ଷେତ୍ରରେ ସୁଧୀର ବେହେରାଙ୍କୁ ଯେଉଁ ରଙ୍ଗଫୁଲି କନଫାଇନମେଣ୍ଟ କରିକି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ରେ ବାନ୍ଧିକି ଅପୋଜିଟ୍ ପାର୍ଟି ମାନେ ଯେଉଁ ତାକୁ ହାରାସମେଣ୍ଟ କରୁଛନ୍ତି, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରୁଛୁ। ଭେରି ସୁନ୍ ଆମେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବୁ ଆଉ ଲ ତାର ଠିକ୍ ମୋମେଣ୍ଟମ୍ ନେବ, ଯାହା ଆପଣ ଆଶା କରୁଛନ୍ତି ସବୁ କରିଦିଆଯିବ।
ଜଣେ ଅଭିଯୋଗକାରୀ 12 ଦିନ ଭିତରେ ସମାନ ଘଟଣା ପାଇଁ ପୋଲିସ ନିକଟରେ ତିନି ତିନି ଥର ଅଭିଯୋଗ କରିବା ଘଟଣା କେନ୍ଦ୍ରାପଡ଼ା ପୋଲିସର କାର୍ଯ୍ୟଦକ୍ଷତା ଏବଂ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସର ଏହି ନିଷ୍କ୍ରିୟତା ସାଧାରଣ ଲୋକଙ୍କୁ ନିରାଶ କରୁଥିବା ବେଳେ ଅପରାଧୀଙ୍କ ମନୋବଳକୁ ଦୃଢ଼ କରିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।